ତାଙ୍କ ଇଚ୍ଛା ହେଉଛି ବିଧାନସଭା ନ ଚାଲୁ। ଲୋକମାନେ ସନ୍ତୁଷ୍ଟ ନୁହନ୍ତି। ଲୋକମାନେ କହୁଛନ୍ତି କାହିଁ କାମ ଫାମ କିଛି ସରକାର ହେଉନି। ତେଣୁ ଲୋକମାନେ ଅସନ୍ତୁଷ୍ଟ ହେବାର ଆରମ୍ଭ କଲେଣି। ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଅନ୍ୟ ଉପରେ ଦୋଷ ଲଦି ଦିଆଯାଏ। ନେଇ ତୁମେ କାମ କରିବା କଥା। ତୁମେ 24 ବର୍ଷ ଜପ କରିବାର ମାନେ କ'ଣ? ତୁମକୁ ସୁଯୋଗ ମିଳିଛି, ତୁମେ କମ୍ପେୟାର କରି ଦେଖାଇ ପାରିବ, ତୁଳନା କରି ଦେଖାଇ ପାରିବ। ତାର ଲୋକ ତ ବିଚାର କରିବେ ନାହିଁ ତୁମେ ଭଲ। ପ୍ରଧାନମନ୍ତ୍ରୀ କ'ଣ ଦିଲ୍ଲୀରେ ରହିକି ଭାରତବର୍ଷ ସାରା ଦେଖିପାରିବେନି? ଗୋଟେ ରାଜ୍ୟକୁ ପଳେଇଲେ ସେ ରାଜ୍ୟର ଉନ୍ନତି ହେଇଯିବ? ଆଙ୍କ ଆକ୍ସନଟା ହେଲା ଇନ୍ ଆକ୍ସନ୍।
ଆମ ସହିତ ଅଛନ୍ତି ଅରୁଣ ସାହୁ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବିଧାୟକ। ବିଧାନସଭାର ଶୀତ ଅଧିବେଶନର ପ୍ରଥମ ଦିନରେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବାସ୍ତବରେ କ'ଣ ରହିଛି ଭୂମିକା ରହୁଛି ରାଜ୍ୟ ସରକାରଙ୍କର, ନୂଆ ସରକାରଙ୍କର? 24 ବର୍ଷର ସରକାର ପରେ ନୂଆ ସରକାର ଆସିଛି, ଲୋକଙ୍କର ଆସ୍ଥା ନିଶ୍ଚିତ ଭାବରେ ଅଛି। ବିରୋଧୀ ଭାବରେ ଅଛନ୍ତି ଅରୁଣ ସାହୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନୂଆ ସରକାର, ନୂଆ ଦିଶା, ନୂଆ ଆଶା ଦେଖୁଛନ୍ତି ଲୋକ। ବାସ୍ତବରେ ସରକାର କିଭଳି ଚାଲିଛି ବୋଲି ଆପଣଙ୍କ ମତରେ?
ମୁଁ ଲୋକ ପ୍ରତିନିଧି, ଲୋକମାନଙ୍କର ମନୋବୃତ୍ତିର ଆମେ ହେଉଛୁ ସ୍ୱର ବା ପ୍ରତିଫଳନ। ଲୋକମାନେ ସନ୍ତୁଷ୍ଟ ନୁହନ୍ତି। ଲୋକମାନେ କହୁଛନ୍ତି କାହିଁ କାମ ଫାମ କିଛି ସରକାର ହେଉନି, ବରଂ ନବୀନ ସରକାର ବେଶୀ କାମ ହେଉଥିଲା, କାମ କାହିଁ ବନ୍ଦ ହେଲା, ଇଏ କାହିଁ କାମ କରୁନାହାନ୍ତି, ଏମିତି ହଜାରେ ପ୍ରଶ୍ନ ପଚାରୁଛନ୍ତି। ତେଣୁ ଲୋକମାନେ ଅସନ୍ତୁଷ୍ଟ ହେବାର ଆରମ୍ଭ କଲେଣି।
ଯେତେବେଳେ ଲୋକେ ପ୍ରଶ୍ନ ପଚାରୁଛନ୍ତି, ଆପଣ ତ ଉତ୍ତର ଦେଉଥିଲେ। ବାସ୍ତବରେ କାମ କାହିଁକି ବନ୍ଦ ହୋଇଛି? 6 ମାସ ହେଲାଣି ସରକାର ଆସିଲାଣି, କାହିଁକି ଉନ୍ନତିମୂଳକ କାମ ସବୁ ବନ୍ଦ ରହୁଛି ଆପଣଙ୍କ ମତରେ?
ଏଇ ଯେଉଁ ଗୋଟେ କଥାରେ ଥାଏ, ସେଇ କାମଟା ସେଇ ସରକାର ସାଙ୍କସନ୍ କରିଥିଲେ, ଆମେ ତାଙ୍କ କାମ କାହିଁ ଆମେ କରିବୁ? କିନ୍ତୁ ସେ ବୁଝିପାରୁନାହାନ୍ତି, ଯେଉଁ ସରକାର ଆସୁ ଲୋକମାନଙ୍କ ପାଇଁ ସାଙ୍କସନ୍ ହୁଏ, ଲୋକମାନେ ଉପକୃତ ହୁଅନ୍ତି। ଏମାନେ ସେ କାମ ବନ୍ଦ କରି କ'ଣ ତାଙ୍କର ଇଚ୍ଛା ଯଶବାନା ଗୁଡ଼ିଏ ମୁଁ ଜାଣିନି, କିନ୍ତୁ ସେ କାମ ବନ୍ଦ କରିଛନ୍ତି, ଏଇଟା ସତ୍ୟ। ଲୋକ ଅନୁଭବ କରୁଛନ୍ତି, ଲୋକ ବିରକ୍ତି ପ୍ରକାଶ ମଧ୍ୟ କରୁଛନ୍ତି।
ଆଉ ଗୋଟେ ପ୍ରସଙ୍ଗ ଯଦି ଦେଖାଯିବ, ସବୁବେଳେ ଗୋଟିଏ କଥା କୁହାଯାଉଛି ଯେ 24 ବର୍ଷର ସରକାର ଯଦି ତାଙ୍କର କେଉଁଠି ଭୁଲ ରହୁଛି, ନୂଆ ସରକାରଙ୍କର, ସେ ସରକାରରେ ଭୁଲ ଥିଲା। ବାସ୍ତବରେ ସେ କ'ଣ ଜଗିବାକୁ ଚାହୁଁଛନ୍ତି? ଯଦି ଆପଣ ଭୁଲ କରିଥିଲେ, ସିଏ ବି ଭୁଲ କରୁଛନ୍ତି, ଲୋକେ ୟା ଦେହରୁ କ'ଣ ଫାଇଦା ପାଇବେ?
ବେଳେବେଳେ କ'ଣ ହୁଏ କି, ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଅନ୍ୟ ଉପରେ ଦୋଷ ଲଦି ଦିଆଯାଏ। 24 ବର୍ଷ ସରକାରରେ ଯଦି ଆମର କିଛି ଦୋଷ ତ୍ରୁଟି ଅଛି, ତମେ ତ ଶାସନକୁ ଆସିଲ, ତାକୁ ସୁଧାରି ନେଇ ତମେ କାମ କରିବା କଥା। ତମେ 24 ବର୍ଷ ଜପ କରିବାର ମାନେ କ'ଣ? ଆମେ କରିବାକୁ ଚାହୁଁଛୁ, 24 ବର୍ଷ ଯୋଗୁଁ କରିପାରୁନୁ, ଆମେ ଇଚ୍ଛା କରୁଛୁ, 24 ବର୍ଷରେ କିଛି ହେଇନି। ତମକୁ କିଏ ମନା କରିଛି କରିବାକୁ? ତମକୁ ତ ଲୋକ ଭୋଟ ଜିତିଲେ ତମେ କାମ କରିବ, କାମ କରି ଦେଖେଇଦେବ, କମ୍ପେୟାର କରିଦେବ ଯେ 24 ବର୍ଷ ଅପେକ୍ଷା ଆମେ ବେଟର୍। ତମକୁ ସୁଯୋଗ ମିଳିଛି, ତମେ କମ୍ପେୟାର କରି ଦେଖେଇ ପାରିବ, ତୁଳନା କରି ଦେଖେଇ ପାରିବ। ତାର ଲୋକ ତ ବିଚାର କରିବେ ନାହିଁ ତମେ ଭଲ। ଲୋକ ତ ବିଚାର କରିବା ଆରମ୍ଭ କଲେଣି, ଏ କାମକୁ ନୁହଁ, ଇଏ କେଉଁ କାମକୁ ନୁହଁ, ଲୋକ ଏଇ କଥା କହୁଛନ୍ତି।
ଓକେ, ମୋର ଆଉ ଗୋଟେ ଶେଷ ପ୍ରଶ୍ନ ନିଶ୍ଚିତ ଭାବରେ ରହିବ। ପ୍ରଧାନମନ୍ତ୍ରୀ 3 ଦିନ ଧରି ଓଡ଼ିଶା ଆସୁଛନ୍ତି, ଇଏ ଗୋଟେ ବଡ଼ ସଫଳତା ବୋଲି ଭାରତୀୟ ଜନତା ପାର୍ଟି ଆଶା ପ୍ରକାଶ କରୁଛି ଓଡ଼ିଶାରେ। ବାସ୍ତବରେ ପ୍ରଧାନମନ୍ତ୍ରୀ 3 ଦିନ ଧରି ଓଡ଼ିଶା ଆସୁଛନ୍ତି, ବହୁ ପ୍ରକାର ଇସ୍ୟୁ ଉପରେ ଦାବି ରହିବ ନା ତାଙ୍କ ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଆସୁଛନ୍ତି ବୋଲି ଆପଣ ବିଜୁ ଜନତା ଦଳ ଭାବୁଛି?
ପ୍ରଧାନମନ୍ତ୍ରୀ କ'ଣ ଦିଲ୍ଲୀରେ ରହିକି ଭାରତବର୍ଷ ସାରା ଦେଖିପାରିବେନି? ଗୋଟେ ରାଜ୍ୟକୁ ପଳେଇଲେ ସେ ରାଜ୍ୟର ଉନ୍ନତି ହେଇଯିବ? ଭଲ, ଯଦି ସେ 3 ଦିନ ଆସିକି ରହିକି ଆମର କୋଲ୍ ରୟାଲ୍ଟି ବୃଦ୍ଧି କରିଦେବେ, ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେଇଦେବେ, କି ଓଡ଼ିଶାର ଦୀର୍ଘଦିନ ଦାବି ଯାହା ଅଛି, ଯେମିତି ମହାନଦୀ ଇସ୍ୟୁ ଛତିଶଗଡ଼ ସାଥିରେ, ପୋଲାଭରମ ଇସ୍ୟୁ ଆନ୍ଧ୍ର ସାଥିରେ, ବଂଶଧାରା ଇସ୍ୟୁ ଝାଡ଼ଖଣ୍ଡ ସାଥିରେ ତୁଟେଇ ଦେବେ ଭଲ। ବଂଶଧାରା ଇସ୍ୟୁ ଆନ୍ଧ୍ର ସାଥିରେ ଏ ତୁଟେଇ ଦେବେ ଭଲ। 3 ଦିନ ରହିଲା ପରେ ଯଦି ରେଜଲ୍ଟ କିଛି ଆସିଯିବ, ହଁ ଆସିକି ଘୋଷଣା କରିଦେବେ ଆମେ ତୁମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେଲୁ, କି ଆମର କୋଲ୍ ରେଟ୍ ବୃଦ୍ଧି କଲୁ, କି ଆମେ ତୁମକୁ ଏତିକି ଲକ୍ଷ କୋଟି ଟଙ୍କା ଦେଇଦେଲୁ, ଆଉ ଯେଉଁ ବର୍ଡ଼ର ଷ୍ଟେଟ୍ ପାଖରେ ଆମର ଯେତେବେଳେ ଡିସ୍ପ୍ୟୁଟ୍ ଅଛି କୋଟିଆ ପ୍ରୋବ୍ଲେମ୍ ସଲ୍ଭ କରିଦେଲୁ, ତାହେଲେ ଆମେ ଜାଣିବୁ ହଁ କିଛି ଗୋଟେ ରହିବାର ମିନିଂ ଅଛି।
ଓକେ, ଅନେକ ପ୍ରସଙ୍ଗ ଯଦି ଦେଖିବେ ଆପଣ, ଗତ ବିଧାନସଭାରେ ଆପଣ ବହୁତ ପ୍ରସଙ୍ଗ ଉଠେଇଲେ, ଓଡ଼ିଆ ଅସ୍ମିତାର କଥା ଉଠିବା, ରାଜ୍ୟପାଳଙ୍କ ପୁଅକୁ ମାଡ଼ ମାରିବା ଘଟଣା ନେଇ ଅନେକ କଥା ବିଜୁ ଜନତା ଦଳ ଉଠେଇଲା। ବାସ୍ତବରେ ତାପରେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ କରାଯାଉନି। ଏ ଆହୁରି ଅନେକ ଟାକୁଆ, ଆମ୍ବ ଟାକୁଆ କଥା ଆଉ ଅନେକ ପ୍ରସଙ୍ଗ ବିରୋଧୀଙ୍କ ପାଖରେ ଅଛି।
ନାଇଁ, ଏମାନଙ୍କର ଆକ୍ସନ୍ ନେଇଛନ୍ତି ନା, ଆଙ୍କ ଆକ୍ସନ୍ଟା ହେଲା ଇନ୍ ଆକ୍ସନ୍, ଆଙ୍କ ଆକ୍ସନ୍ଟା ହେଲା ଇନ୍ ଆକ୍ସନ୍। ଆକ୍ସନ୍ ନେଇଛନ୍ତି ନା, that is in action.
ତାହେଲେ ଏମିତି ଯଦି ବିଧାନସଭା ଚାଲିବ, ବିଧାନସଭା ଗୃହରେ ଏସବୁ ଡିସିସନ୍ ନ ହେବ, ବାସ୍ତବରେ ଯେଉଁ ମୁହାଁମୁହିଁ ସରକାର ବିରୋଧୀ ଦୁଇ ଜଣ ଯାକ ମୁହାଁମୁହିଁ ହେବେ, ଲୋକଙ୍କ ମଧ୍ୟରେ ନିଷ୍କର୍ଷ ବାହାରିବ, ଆଗକୁ କ'ଣ ଲୋକ ଆଶା ପ୍ରକାଶ କରିବେ?
ତାଙ୍କ ଇଚ୍ଛା ହେଉଛି ବିଧାନସଭା ନ ଚାଲୁ। ବିରୋଧୀ ଦଳ ଯେତେବେଳେ ଗୋଟେ କଥା ଉଠେଇବ, ତୁମେ ତାଙ୍କୁ ସୁଯୋଗ ଦେବ, ଶୁଣିଦେଲେ ଯାଆନ୍ତା। ନ ଶୁଣିବାର ମାନେଟା କ'ଣ? ନ ଶୁଣିବାର ମାନେ ହେଉଛି ଯେ ଏମାନେ ପାଟିତୁଣ୍ଡ କରି ବନ୍ଦ କରିଦିଅନ୍ତୁ। ଆମେ କହିଲୁ ସମ୍ବିଧାନ ଦିବସରେ ତୁମର ଏଇ ଦୁଇଟା ତ୍ରୁଟି ଅଛି, ଟିକେ ସୁଧାର ଦିଅ। ଶୁଣିବୁନୁ, ନ ଶୁଣିଲେ ଆମେ ଏଠି ପାଟିତୁଣ୍ଡ କରିବୁ, ବନ୍ଦ କରିଦେବୁ, ସୁବିଧା ହେବ। ତାଙ୍କୁ ଭଲ ଗେମ୍ ଜଣା ଅଛି ଯେ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ସିଧାସଳଖ କଥା ହେଉଥିଲୁ, ଅରୁଣ ସାହୁ ଥିଲେ ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବର୍ତ୍ତମାନ ବିଧାୟକ ନୟାଗଡ଼ର। ସେ ବହୁ ପ୍ରସଙ୍ଗ ଉପରେ ଆଲୋଚନା କଲେ। ବାସ୍ତବରେ ବିରୋଧୀ ଦଳ ଚେଷ୍ଟା କରୁଛି ଯେ ଆଲୋଚନା କରିବା ପାଇଁ, ସିଏ ଦାବି ପ୍ରକାଶ କରୁଛନ୍ତି ଯେ ରାଜ୍ୟ ସରକାର ପ୍ରସ୍ତୁତ ନୁହନ୍ତି ବିରୋଧୀଙ୍କର ସ୍ୱରକୁ ଶୁଣିବା ପାଇଁ, ଆଉ ବାସ୍ତବରେ ରାଜ୍ୟ ସରକାର କାଳେ ଚାହୁଁନାହାନ୍ତି ଯେ ବିଧାନସଭା ଚାଲିବା ପାଇଁ। ବାସ୍ତବରେ କିଭଳି ଭାବରେ ବିଧାନସଭା ଚାଲୁଛି ତାହା ତ ଆମେ ଆଗକୁ ନିଶ୍ଚିତ ଭାବରେ ଜାଣିବା। ଓଡ଼ିଶାର ସ୍ୱାର୍ଥ ପାଇଁ ବିରୋଧୀ ଏବଂ କେତେ ସ୍ୱର ଉଠାଉଛନ୍ତି ଆଉ ସରକାର କେତେ ଦାୟିତ୍ୱବାନ ଅଛନ୍ତି ତାହା ସମୟକୁ ଅପେକ୍ଷା କରିବା। କ୍ୟାମେରା ପର୍ସନ କୃପା ସନ୍ଧୁଙ୍କ ସହ ଶାରଦା ନାୟକ, MBC TV.